Hello everyone, good afternoon. Welcome to my new vlog. New channel କହିଦେବି, ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି, ଏବେ 2:34 ହେଇଗଲାଣି। ଆମେ ଏବେ ହଠାତ୍ ପ୍ରୋଗ୍ରାମ୍ ହେଲା, ଯାହା ବାହାରୁଛୁ ଆମେ ଯିବା ପାଇଁ ଟିକେ କପିଳାସ ଯିବୁ, ଜୋରନ୍ଦା ସେଇ ଯିବୁ। ତ ବାବା ମା ଆସିଛନ୍ତି ଅଷ୍ଟମୀ ପାଇଁ, ସେ ଆସିଥିଲେ ଦେବା ପାଇଁ, ଝିଅକୁ ଆସିଥିଲେ ଦେବା ପାଇଁ। ଆଉ ତ ମୁଁ କହିଲି ନାଇଁ, ତୁମେ ରହିଯାଅ ଟିକେ, ରହିଲେ ତାପରେ ଯିବା। ଯିବ ତ କ'ଣ ଇଏ ଅଛି, ଯିବ ଆଉ। ତାପରେ ଆମେ ବାହାରୁଛୁ ଏଇନା କପିଳାସ ଯିବା ପାଇଁ। କପିଳାସ ଯିବା ପାଇଁ ବାହାରୁଛୁ। ତ ଯାଇଥାନ୍ତୁ ସକାଳୁ ସକାଳୁ, ଲାଇନ୍ ରାତି 2ଟା ଲାଇନ୍ ନାହିଁ, ପାଣି ନାହିଁ, କିଛି ବି ନାହିଁ। ତ ଆଉ ବହୁତ ଆଗ ହଇରାଣ ହେଲୁ ସବୁ, ଗାଧୁଆ ଗାଧୁଆ କରିବା ପାଇଁ ବହୁତ ହଇରାଣ ହେଲା ବେଳକୁ ତାପରେ ଲାଇନ୍ ଆସିଲା ବେଳକୁ ହଁ କ'ଣ ଟିଫିନ୍ ଖାଇକି ଯିବା, ରୋଷେଇ କରିଦେଇକି ଯିବା, ଟିକେ ଟିକେ ଖଣ୍ଡେ ଏମିତି ହେଇ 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 ହେଇକା ହେଇଗଲା 12ଟା। ଛାଡ଼, 12ଟା ବେଳକୁ ତ ପହଡ଼ ପଡ଼ିଯିବ। ଘଣ୍ଟା ବଜେଇ 12ଟା ବେଳକୁ ତ ପହଡ଼ ପଡ଼ିଯିବ। 12ଟା ବେଳକୁ ପହଡ଼ ପଡ଼ିଲା ପରେ ମୁଁ କହିଲା କ'ଣ ଯିବୁ, ଚାଲ ଖାଇ ପିଇକି ସେଇ 2ଟା 2:30 ବେଳକୁ ବାହାରିବ। ଆଉ ତ ଏବେ ପିଲା ତ ହେଇଗଲାଣି 2ଟା 2:30 ହେଇଗଲାଣି ଆସିକି। ଆମେ ଏଇନା ବାହାରୁଛୁ ଯିବା ପାଇଁ ଜୋରନ୍ଦା। ସମସ୍ତେ ଖାଇ ପିଇ ବି ଶୋଇଛନ୍ତି, ଏଠି ଶୋଇଛନ୍ତି। ଆମେ ଆମର ବାହାରୁଛୁ ଯିବୁ ବୋଲି। ତ କେମିତି କ'ଣ ହେଉଛି କ'ଣ ନାହିଁ, ବାବା, ମାମା, ମୁଁ, ଲିପି, ଲିଟନ, ଆମେ ଏତିକି ଝିଅ, ଆମେ ଏତିକି ଯାଉଛୁ। ଏ ବି ଶୋଇଛୁ, ଆମର କ'ଣ କାମ ଅଛି, ନହେଲେ ବି ଯାଇଥାନ୍ତେ, କାମ ଅଛି ବୋଲି ଗଲେନି। ତମମାନେ ଯାଉଛ କରେ। ତ ଚାଲ ଆମେ ଆମର ଯାଇକି ଏନ୍ଜୟ କରିକି ଆସିବା, ବୁଲାବୁଲି କରି। ମୁଁ ବାହାଘର ପରଠୁ କେବେ ବି ମୁଁ କପିଳାସ ଯାଇନି, ଏବେ ତ ଫାର୍ଷ୍ଟ ଟାଇମ୍ ବି ଯାଉଛି କପିଳାସ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ମୁଁ ତ ଦେଖିନି, ମୁଁ ବି ଫାର୍ଷ୍ଟ ଟାଇମ୍ ବି ଦେଖୁଛି, ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ କପିଳାସ ବି ଦେଖିଥିବେ, ତ ସମସ୍ତେ କପିଳାସ ବି ଦେଖିଥିବେ, ମୁଁ ହିଁ ଦେଖିନି ଜମା। ତ ଚାଲ, ମୁଁ ଆଜି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ, ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କ ମାନେ ମୁଁ ଆପଣମାନଙ୍କ ସହ ସବୁ ଜିନିଷ ସେୟାର କରୁଛି। ଚલો, ଷ୍ଟେ ଟ୍ୟୁନ୍। ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆମେ ସବୁ ରେଡ଼ି ହେଇଗଲୁଣି। ଚାଲ, ମୁଁ ତ ଏଠି ରେଡ଼ି ହେଇଯାଇଛି। ଝିଅ କୁଆଡ଼େ ଗଲା?
ତୋ ପାଖରେ ନାହିଁ?
ନାଇଁ, ତଳକୁ ପଳେଇଲାଣି।
ମୁଁ ଭାବିଲି ତୋ ପାଖରେ ଅଛି ବୋଲି ମୁଁ ଡାକୁଛି ଝିଅ ଝିଅ।
ସେ ଥିଲା ଆର ବ୍ଲାକ୍ କଲରଟା ପିନ୍ଧିକି ଯାଇଛି।
ତାହେଲେ ଏଠି ଥୋଇଦେବି।
ଦେଖେ, ମୁଁ କ'ଣ ସେ ପିନ୍ଧିଛି, ରହ ମୁଁ ଦେଖୁଛି। ହଁ, ସେ ବ୍ଲାକ୍ଟା ପିନ୍ଧିକି ଯାଇଛି। ହଁ, ଥୋଇଦେ ତାହେଲେ ଆଉ।
ଏଥିରେ ଦି ହଳ ଥୁଆ ହେଇଛି କାହାର?
ମୋର, ତାର। ଏ ଲିପି ବି ପିନ୍ଧିବ ବୋଧେ ବା।
ପିନ୍ଧିବୁ ଝିଅ?
ଚାଲ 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 ଚାଲ। ନାଇଁ, ଚલો। ହଁ, ଛାତ କବାଟ ଖୋଲା ଅଛି ନା ବନ୍ଦ ଅଛି? ସେ ଏକୁଟିଆ ଶୋଇଛନ୍ତି ଯେ।
ଦେଇଦଉନୁ, ଏପଟେ ଦେଇଦେଲେ ହବନି?
ଏଇଟା କେବଳ ଭିତରେ ହିଁ ଦିଆହେଇପାରିବ, ବାହାର ହବନି।
ଝିଅ, ଖାଲି ଉଣ୍ଡି ଦେଇକି ଆଇଲୁ ଉପରଟା। ଦିଆ ତ ହେଇଥିଲା, ବାବା ଦେଇଥିଲେ। ଏଇଟା ଦିଆ ହବନି?
ହଁ। କବାଟ ଦିଆହବନି। ମୁଁ ସେମିତି ପ୍ଲେଟ୍ ପକେଇକି ପିନ୍ଧେ, ମୁଁ ଜମା ଏମିତି ପିନ୍ଧି ପାରୁନି। ତାଙ୍କ ଦି ହଳ ଯାକ ଚପଲ ତଳେ ଥୁଆ ହେଇଛି, ଛାତ ଉପରେ ଚପଲଟା ବି ଏଠି ଅଛି, ତଳେ ଥୁଆ ହେଇଛି।
ସେ ଜୋତା ନେଇଛି ଝିଅ।
ହୁଁ।
ଗୋଟେ ଯୋଉ ପାଉଡର ଠୋପା କଣ ମରା ହଉଛି?
ହେଇ ଚାଲେ, ତୁ କେମିତି ପାଟି କରୁଛି?
ଗୋଟେ
ସୋ ନାଇଁ, ହଁ ଚାଲ ଚାଲ।
ଇଆଡ଼େ ଜୋରନ୍ଦାଟା ଆଉ।
ହଁ, ଏପଟେ ବାଟ ଅଛି। ଏପଟେ ଭାପୁର, ଏଇ ଯୋଉ ଏଟା କଣ ମନ୍ଦିର, ଏପଟେ ଜୋରନ୍ଦା ବାଟ ଅଛି।
ପାହାଚଟା କୋଉଠି କି? ଆଗରେ ନା? ପାହାଚ କୋଉଠି ଆଗରେ?
ପାହାଚରେ କଣ ଚଢିକି ଯିବ ନା?
ନାଇଁ।
ସରିବ ନା କେମିତି କଣ ହଉଛି କୁହ?
ଏପଟେ ବନ୍ଦ କରିଦିଅ, ଗରମ ଲାଗୁଛି ଆଉ। କାଚ ଖୋଲିଦବା।
ଏସି ବନ୍ଦ ତ ଝାଟି ଉଠିବ।
ହଁ, କାଚଟା ଖୋଲିଦବା।
କାଚ ଖୋଲିଦିଅ, ଚାଲ।
ବୋଲ, ମୁଣ୍ଡ କଣ ହେଇଗଲାଣି।
ଭାପୁର ରାସ୍ତା ତ ଆହୁରି ଆହୁରି ଉଞ୍ଚା। ଏତେ ପୁରା ଭଲ ରାସ୍ତା ଟିକେ ହେଇଛି। ଭାପୁର ରାସ୍ତା କେତେ।
ଛୋଟ ମୁଣ୍ଡିଆ।
ଆମେ ଆସି ପହଞ୍ଚିଗଲୁ କପିଳାସରେ। ଏଠି କ'ଣ ଲେଖା ହେଇଛି? ବେଦ ସଭା 1 କିଲୋମିଟର, ମିତା, ହଁ ସରି, ସୀତା ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର। ମୁଁ ବହୁତ ଦେଖିଛି, ମୋ ବ୍ଲଗର ମାନଙ୍କର ଭିଡ଼ିଓ ବି ଦେଖିଛି। ଇଏ କେଉଁ ଗଛ ଯେଉଁଟାକି ମାନସିକ, ମୁଁ ତ ଜାଣିନି। ଓହୋ, ଏଇପଟଟା ପାହାଚ ନା?
ଆଉ ଗୋଟେ ଫୁଲ କୋଉଠି ଦେଲୁ?
ଏଇପଟେ ପାହାଚ, ଏଇପଟେ ଆସିବ।
ଫଟୋ ଏଇଠି ଉଠେଲା, ଫଟୋ ଏଇଠି ଉଠେଲା।
ୱାଓ, ଏଇ ଭ୍ୟୁଜଟା ଠିକ ଅଛି। ଏଇପଟେ ପାହାଚରେ ଆସିଲେ, ଏଇପଟେ ଆମେ ଏପଟେ ଗାଡ଼ିରେ ଆସିଲୁ, ଏପଟେ ଆସିଲୁ। ପାହାଚରେ ଆସିଲେ ଏପଟେ ଆସିବୁ। ଏ ମାଙ୍କଡ଼ ମାନଙ୍କ ଯୋଗୁଁ ଫୋନ୍ କାଢ଼ିବାକୁ ବି ଇଚ୍ଛା ହଉନି।
ଖାଇ ପିଇକି
ହଁ, ମୁଁ ଜାଣିଲି ଲୋ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ମୁଁ।
ଭୋଗ କରିବ।
କେତେବେଳେ ଆସିବା କଣ?
ମାମା ବାବା ଅଛନ୍ତି।
ହୁଁ।
ମାଙ୍କଡ଼ ଏସବୁ ଭାଇନା ମାନେ ବସୁଛନ୍ତି।
ଦେଖିଲୁ କି?
କହିଲେ ସକାଳୁ ପୂଜାଟା 5ଟାରୁ।
ମାନେ ଯୋଉ ସୀତା କୁଣ୍ଡ କୋଉଠି?
ଯଜମାନ ସବୁ ସେ ଇଏ
ଉପର ଆଡେ ନା?
ବହୁତ ଆଡେ ଉପରେ, ଇଆଡେ ଆହୁରି ସେପଟେ ଅଛି।
ହଁ ବା, ବହୁତ ବାଟ ବା ଅଛି।
ଆମେ ଯାଇଥିଲୁ, ପାଇଲୁନି ଆଉ ବୁଲି ବୁଲି। ଏପଟେ ଚାଲ ଯିବା ମା ପାର୍ବତୀଙ୍କ ମନ୍ଦିର।
ମନ୍ଦିର ଭିତରେ ତ ଫୋନ ଆଲାଉ ନାହିଁ। ଚାଲ ଯିବା ମା ପାର୍ବତୀଙ୍କ ପାଖକୁ। ହେଲେ ମୁଁ କହିଲି ବୋଧେ ବହୁତ ଉପରେ ବୋଧେ ହେଇଥିବେ ବୋଲି, ଦେଖିଲା ବେଳକୁ ଏଇଠି ଅଛନ୍ତି ଠାକୁର।
ସେଠି ଫେରେ ଉପରେ ଆଉ କୋଉ ଠାକୁର ଅଛନ୍ତି?
ସୀତା କୁଣ୍ଡ ଅଛନ୍ତି।
ସୀତାକୁଣ୍ଡ ଏଇଠି ସେ ବାହାରି ଉପରେ ବହୁତ
ଆହୁରି ଭିତରେ।
ଆଉ ସିଏ କୋଉ ଠାକୁର ଅଛନ୍ତି ମନ୍ଦିର?
ବାଟ।
କେଜାଣି କୋଉ ଠାକୁର ଥିବେ।
ଏଠି ପାର୍ବତୀ ମା ଅଛନ୍ତି।
ହୁଁ।
ଚାଲ। ନାଇଁ, ଭିଡିଓ। ହଉ। ଏତେ ଜଙ୍ଗଲ।
ସବୁ ଥୁଆ ହେଇଯିବ, କ୍ଷୀର ଥୁଆ ହେଇଛି।
କପିଳାସ ତଳେ ଡିଅର ପାର୍କ। ଡିଅର ପାର୍କ କୁଆଡ଼େ ଗଲା ଲିପି କାଇଁ?
ଦେଖିଲୁ? ଆରେ ହେଇଠି ବା, ହେଇଠି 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 ହେଇଠି।
ହେ ମାମା ତ ଧରିଛି।
ଦେଖିପାରୁନି କି? ଦେଖ, ଦେଖିଲୁ? ହେଇଠି ପାରା ଶୋଇଛି, ହେଇଠି ହେଇଠି। ଆରେ ଏଇଠି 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 ଶୋଇଛି ଉପରେ।
ସେ କିଛି କରିବନି, ଦେଖୁନୁ ଏଇଠି।
ଏଇଠି ଗୋଟେ, ଏଇଠି ପାଣି ଭିତରେ ଏଠି ଗୋଟେ।
ସେଇ କାନ୍ଥ କଡ଼ରେ ଦେଖ।
କାନ୍ଥ କଡେ ହେଇଠି ହେଇଠି ହେଇଠି।
ଦେଖିଲୁ?
ଦେଖିଲୁ ଶୋଇଛି କେମିତି?
ଦେଖିବନି ସିଏ।
ପାଣି ଭିତରେ ଏଠି ଦେଖ, ଏଇ ପାଣି ଭିତରେ ଗୋଟେ।
ନା, ଭିତରକୁ ପଶିଲେ ଦେଇଥିଲେ ହେଇଥାନ୍ତା। ଭିତରେ ବସି ଦେଖିବା।
ଏଇଠି ସେଠି ଦେଖ।
ଆଇଲୋ, ଭିତରେ ଏଣ୍ଟ୍ରି ନାହିଁ।
ଏଇଗୁଟା ନା ସିଧାରେ ଏଇଠି ଶୋଇଛି।
ଦେଖେ, ଦେଖିପାରୁନୁ?
ଦେଖାଯାଉନି ତତେ?
ଏଇଠି ପାଣି ଭିତରେ।
ଛୋଟିଆ ଗୁଡାକ।
ଏଇଠି ସେଠି ଗୋଟେ, ଏଇଠି ସେପଟେ ଗୋଟେ, ଏଇଠି ଶୋଇଛି।
ଏପଟେ ଗୋଟେ।
ଏଠି ଦିଟା ଦେଖ, ଶୋଇଛନ୍ତି ତିନିଟା।
ତିନିଟା, ତିନିଟା, ଚାରିଟା, ପାଣି ଭିତରେ ଗୋଟେ ଅଛି। ଆ
ଆଉ ଚାଲ, ଆଉ ଚାଲ,
ଶୋଇ ପଡିଛନ୍ତି ସବୁ, ପଳେଇଆ।
ସାପ ଭାଲୁ ଆଗ ଦେଖିଦବା, ସେ ଭିତରକୁ ଯିବେ।
ଭାଲୁ କୋଉ ପଟେ?
ବେଗି ବେଗି ଚାଲ, ବେଗି ବେଗି ଚାଲ, ବେଗି ବେଗି।
ସେ ମୁଁ ବେଗି ବେଗି ଯାଇପାରିବିନି, ଗୋଡ କାଟୁଛି। ଆଇଲେ ଦେଖିବା, ଭାଲୁ ଦେଖିବା। ବାସ୍, ଏଟା କଣ ସ୍ନେକ୍ ଟା କି? ଏଟା କଣ? ଓହୋ, ଆଉଲ। ଏଟା ଆଉଲଟା, ଆଉଲଟା ଟିକେ ଦେଖିବା। ଚାରିଟା ଆଉଲ।
ଆଉ କଣ ହେଲା? ଚାଲ, ସେଠି ଝୁଲା ଅଛି।
ଚାଲ, ଆସ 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 ବାବୁ, ଯିବା ଆସ। ଏଇଟା କଣ କି? ଭାଲୁ ନାହିଁ।
ସେ ଭିତରକୁ ପଳେଇଲେ।
ଖାଇବା ଟାଇମ୍ ହେଲା ପରେ ସେ ରହିଲେ ଭିତରେ, ଆଉ ବାହାରିବେନି।
ଯେତିକି।
ଏଇ ଭିତରେ।
ସେ କବାଟ ପଡ଼ିନି।
ହୁଁ।
ହୁଁ।
ସେ ଭିତରେ ପଶିଗଲା ପରେ ଉପରୁ ସାପ ଭଳିଆ କରିଦେବେ, ଭିତରେ ରହିଲେ।
ଏଇଟା କଣ ସ୍ନେକ୍ ଗୁଡା ତ କିଛି ନାହାନ୍ତି। ହେଇଲୋ, ଆନାକୋଣ୍ଡା। ଇଲୋ ମାଲୋ, ଏଠି ଗୋଟେ ଲୋ, ଏ କର୍ଣ୍ଣରେ ଗୋଟେ।
ଆରେ ସେ କଣରେ ଦେଖୁନ, କେଡେ ବଡଟା ସେ କଣରେ ସେ।
ହଁ ବା, ସେ କର୍ଣ୍ଣର ଦେଖୁଛି।
ଏଇଟାରେ ଯୋଡ଼େ ଅଛନ୍ତି, ସେଟା ଗୋଟେ, ଏଇଟା ଗୋଟେ। ଏଇଟା ବି ଗୋଟେ, ଆଉ ଗୋଟେ।
ଏଇ କର୍ଣ୍ଣରରେ ଏଇଠି।
ହଁ, ସେଟା ଗୋଟେ, ତିନିଟା।
ସେଇଟା ସାପଟା ନା?
ନା, ସେଟା ଲାଞ୍ଜଟା କଣ ମୁଣ୍ଡ ସିଆଡ଼େ ଦେଖୁନୁ। ଇଆଡ଼େ ଦେଖେ, ଏଇଟା ଲାଞ୍ଜଟା ଲଗେଇଛି, ଇଆଡ଼େ ମୁଣ୍ଡ ଲଗେଇଛି, ଘୋଡ଼େଇକି ଅଛି।
ସେପଟେ ତାର ଆଗରେ ଏଠି ସେଟା କଣ କେତେ ଟଙ୍କା?
ମୂଷାଟା
60।
ସେଇଠି ସେଇଠି ଖାଉଛି।
ଏଇଠି ଦେଖିଆ।
ଆଇଲୋ ମା, ତଳେ ହେଇଠି ଶୋଇଛି।
ଜଣା ପଡୁନି, ସେଇଠି ଖାଉଛି।
ଜଣା ପଡୁନି ପରିଷ୍କାର କରାହଉଛି।
ଏଇଠି ଭିତର ପଟୁ ଇଏ ବାହାର ପଟୁ ସଫା କଲା ଭିତର ପଟୁ ଇଏ ଏଇଟା ଏଇ ମୂଷାଟା।
ଏଟା ଇଣ୍ଡିଆନ ପାଇଥନ।
ହଁ, ଇଏ
ଏଇଠି ପା ମଝିରେ ଜଣା ପଡୁନି। ଗଛ ଦେଖ, ଏଠି ଖାଉଛି ଏଇଠି।
ହଁ,
ଏଇଟା କାଇଁ ତାର ଇଏ।
ଏଠି କାଇଁ?
ଏଇଟା କ'ଣ କେଜାଣି? ଏଇଟା କିଏ ଆଣିଥିବ ମୋତେ କହିବେ କମେଣ୍ଟ କରିକି।
ସମ୍ବର।
କମ୍ବର
ନମ୍ବର।
ସମ୍ବର ତୁ ଖାଇଦେ। ଏଇଟା କ'ଣ କହୁଛନ୍ତି ବାବା? ସମ୍ବର। ଚାଲ ଚାଲ ଚାଲ, ଡିଅର ପାର୍କ ଦେଖିବା। ଏଇଟା କ'ଣ ଖାଆନ୍ତି? ଏଇଟା କ'ଣ ହୁଏ? ମାରିଦିବ ମାନେ?
ଏମାନେ ସବୁ ଘାସ ଫାସ ଖାଆନ୍ତି, ଆଉ କିଛି ଖାଆନ୍ତି।
ଏଇଟା କିଛି ନାହିଁ, କଣ ଖାଉଛି?
ଏଇଟା କ'ଣ? ଏଇଟା ଓଟ ପକ୍ଷୀ।
ଭିତରକୁ ଯାଇକି
ଚାଲ, ମୁଁ ସେଠି ନନ୍ଦନକାନନ ଯିବ ବୋଲି, ନନ୍ଦନକାନନ ଯିବ ବୋଲି ହେଲାନି, ଏବେ ହେଇଗଲା ନନ୍ଦନକାନନ।
ଗୋଟେ ଛୋଟ ନନ୍ଦନ।
ନନ୍ଦନକାନନ ଏଇଟା ମିନି ନନ୍ଦନକାନନ।
ଡାକିଲେ।
ଡାକିଲେଣି। ହଁ, ଚାଲ ପଳେଇ ଚାଲ।
ବନ୍ଦ କରିବେ ସେ ଆମର।
ବନ୍ଦ କରିବେ, ଡାକିଲେଣି, ଚାଲ ଯିବା। ଏମାନେ ଦି ଜଣ ଯାକ କୁଆଡ଼େ ଗଲେ କେଜାଣି?
ଏପଟକୁ ଗଲେ ହବ ଆଉ ସେ ଟିକେ ଯାଇଥାନ୍ତେ।
ଏ ଲେଖା ବି ହେଇନି କୋଉଟା କ'ଣ ବୋଲି।
ଇଆଡ଼େ ବାଟ ଅଛି, ଡିଅର ପାର୍କ ଅଛି, ଏଠି ଲେଖା ଅଛି।
ନାଇଁ ବା, କିଛି ଲେଖା ହେଇନି ଜମା। ଏଇଟା କୋଉଟା ବୋଧେ ମୟୂରଟା, ମେ ବି ଏଇଟା ମୟୂର। ଲେଖା ହେଇନି ଆକ୍ଚୁଆଲି କିଛି। ମୟୂରଟା ଏଇଟା ବୋଧେ ମେଲ୍ ମୟୂର, କାରଣ ତାର ପୁଚ୍ଛ ନାହିଁ ନା। ମେଲ୍। ମାମୁନ, ତୁ ହେଲେ ଯାଇଥିଲୁ ମତେ ଥାଲି କି ପୁତୁ ପୁତୁ। ଏଇଟା କ'ଣ କେଜାଣି? ହେ ଏ ୱାଓ, କେତେ ଡିଅର।
ଆସନ୍ତୁ ଆପଣ ବି ଘାସ ଖାଆନ୍ତୁ, ଜଲ୍ଦି ଫଟୋ ଉଠା। ଜଲ୍ଦି ଜଲ୍ଦି ଆପଣ ଠିଆ ହୁଅନ୍ତୁ।
ହେଇ ପିକକ୍। ସୋ ଫାଇନାଲ୍ ଆମେ ଜୋରନ୍ଦା ଆସିଗଲୁ। ଆସିବା ନଥିଲା, ହଠାତ୍ ପ୍ରୋଗ୍ରାମ୍ ହେଲା, ପଳେଇ ଆସିଲୁ। ଯାତ୍ରା ଟାଇମ୍ରେ ଆମେ ଏଇପଟେ ଆସିଥିଲୁ ଯାତ୍ରା ଟାଇମ୍ରେ। ଏଇଟା କିନ୍ତୁ ପଡ଼ିଗଲାଣି କିଛି, ଏମିତି ମାଟି ଶୋଉଥିଲା। ସିଂହଦ୍ୱାର ଇଏ। ଚାଲି ହଉନି ଆଉ, ଆଣ୍ଠୁ କଣ ହେଇଗଲାଣି। ଯାତ୍ରା ଟାଇମ୍ରେ ମାନେ ଏତେ ଲୋକ, ଏତେ ଭିଡ଼, ଭଗବାନ, ମାନେ ଏତେ ଲୋକମାନେ ତ କୁଆଡ଼େ ବାଟ ବି ପାଇବୁନୁ କୁଆଡ଼େ ଯିବା ପାଇଁ ବି।
ଲାଇଟ୍ ସେଠି ଆଉ ଲାଗିଥିଲା।
ସେ ମନ୍ଦିର ତ ହବନି, ଫୋନ୍ ତ ଆଲାଉ ନାହିଁ ସେ ଭିତରକୁ। ଚାଲେ ଚାଲେ ଚାଲେ, ଏଇଠି ଏଇଥିପାଇଁ ଚାଲ। ଇଏ ଦେଖନ୍ତୁ ଯାହା ହଉଛି, ଚାଲେ। ଯାତ୍ରା ବେଳେ ଭିତରୁ ମାମା ଯୋଉ ଇଏ ଆଲାଉ ନାହିଁ, ଚପଲ ଆଲାଉ ନାହିଁ।
ଯାତ୍ରା ଟାଇମରେ ଆଲାଉ ନାହିଁ। ଦୁଃଖ ଦରିଦ୍ର ସୁଖ ନାଥ ନାଥ କଣ ଲେଖା ହେଇଛି? ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ।
ବୁଲାଉନୁ।
ଚାଲ ଚାଲ ଚାଲ।
ବୁଲା। ହୁଁ।
ଅଖଣ୍ଡ ଜ୍ୟୋତି ମନ୍ଦିର। ମହାତ୍ମା ଭୀମ ଭୋଇ ଲେଖିଥିଲେ ଏଇଠି। କଣ ମ, ଇଏ ହେଲେ ଶୂନ୍ୟ ମନ୍ଦିର। ଦେଖେଇଥିଲି ଆପଣ ଯେମିତି ଜୋରନ୍ଦା ଯାତ୍ରାକୁ ମୁଁ ଆସିଥିଲି, ଯୋଉ ଦେଖି ସେୟାର ବି କରିଥିଲି ସେତେବେଳେ। ଯାତ୍ରା ଟାଇମ୍ ଦେଖ, ପୁରା ଶୂନ୍ୟ ଦେଖନ୍ତୁ, କେହି ବି ନାହାନ୍ତି ଲୋକ।
ଆଲେ କି ଅନ୍ଧାର!
ହଁ, ଏଇଟା ଯାତ୍ରା ଦିନ ହିଁ ବାହାରି ସବୁ, ଆଉ କେତେବେଳେ ବାହାରିବନି।
କଣ କହୁଛନ୍ତି ବାବା?
ମୁଣ୍ଡିଆ ମାରୁନୁ, ପଳଉଛି।
ଆଉଟା ଟିକେ ପ୍ରଭୁ ଦ୍ୱାରକୁ ମୁଣ୍ଡିଆ ଟିକେ ମାରିବ ନା।
ନାଇଁ ନାଇଁ, ଆମେ ସେପଟୁ ଆସିଥାନ୍ତେ।
ଏଇଟା କହିଲ ମା, ଭୁଲ କଥାଟା। ପ୍ରଥମ ଜଣଙ୍କୁ ଦେଖିଲ, ଯଦି ତାକୁ ସମ୍ମାନ ନ ଦେଇ।
ତ ସେଇଠି ବଦଲା ଆସେ। ଏଇଠି ସବୁ ଝାଡ଼ ଜଳା ହୁଏ। ଏଇଠି ସବୁ ଝାଡ଼ ଜଳା ହୁଏ।
ଝାଡ଼ା।
ଝାଡ଼ ମାନେ ନିଆଁ ପୁରା ଉପରେ ଜଳୁଥିବ। ଏଠି ତମେ ସିଢି ଉପରେ ଚଢିକି ଦୀପ ଲଗା ହୋଇଥିବ, ବଡ ଦୀପ ଲଗା। ଏଇଠି ଝାଡ଼ ଜଳା ହୁଏ। କେତେ ବଡ ଘଣ୍ଟି, ଘଣ୍ଟି କେଡେ ବଡ। ହରି ବୋଲ, ହରି ବୋଲ।
ଯାଉଥିଲେ, ଚାଲିଥିଲେ। ଏବେ ଡବଲ ରୋଡ ହେଲେ ବି ସେଇଟା ଲୋକଙ୍କୁ ପାଉନି ବର୍ତ୍ତମାନ। ନାଇଁ। ଏବେ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସଂସାରରେ ଆଜ୍ଞା 90% ଲୋକ ବର୍ତ୍ତମାନ ଧାର୍ମିକ, 10% ହେଉଛନ୍ତି ଅଧର୍ମ।
ଏଠି ହେଲେ ଅଖଣ୍ଡ ଧ୍ୱନି, ମାନେ ଏଇଠି ଜଳୁଛି ଅଖଣ୍ଡ ଧ୍ୱନି, ଏଇଠି ଜଳୁଛି।
10% ଲୋକ ଧାର୍ମିକରେ ସଂସାର ଚାଲୁଛି।
ଶୁଭୁଛି ନା ଜୋର ତ କହିହବନି। ଏଇଠି ଅଖଣ୍ଡ ଧ୍ୱନି ଜଳୁଛି ଏଇ ଘରଟା।
ଦେଖନ୍ତୁ, କେତେଟା ଲୋକ ଆଉ ଅଛନ୍ତି ଧର୍ମ
ଦେଖନ୍ତୁ, ଏଠି ଧୂଆଁ ବାହାରୁଛି ଏଠି।